ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜ୍ ବନାମା ଆମେ ରସଗୋଲା। ଏଥିରେ ଆମେ ଗ୍ରୋସରୀଟା 1 ଲିଟର ନେଇଛେଁ, ଆଉ ଚିନି 250 ଗ୍ରାମ ବାଗି, ଆଉ ଭିନେଗାର ଛିଡ଼ାବାର ଲାଗି, ଆଉ ଟିକେ କଲର୍ ଆସବାର ଏଇଟା ଫୁଡ୍ କଲର୍ ନେଇଛେଁ। ଚલો ଆମେ ଏଇଛେଁ ଗ୍ୟାସ୍ ଜଲାମା ଆଉ ଗୁରସ୍ ଟିକେ ଗରମ କର୍ମା, ଡବକାମା ଟିକେ। ଗୁରସ୍ ଟିକେ ଗରମ ହେଲେ ଟିକେ ଟାଇମ୍ ଲାଗ୍ବା। ଟିକେ ଟିକେ ବେଲା ଲାଗ୍ବା ଡବକିବା ଲାଗି। ଟିକେ ଗରମ ହେଲେ ଦେଇଦେମା ଭିନେଗାର ଛିଡ଼ବା ଲାଗି। ଛିଡ଼ବା ଲାଗି ଯେତେ ଛିଡ଼ବା ତ ଚାମଚ 2 ଚାମଚ ଦେଇଦେମା। ଛିଡ଼ି ଆସୁଛି ନା, ଟିକେ ଦେଇଦେମା। ପୁରା ଏଇଟା ଛିଡ଼ିଗଲା ନା। ଏଟା ଏଛନ୍ ଉତରେଇ ଦେମା। ଏଟା ପ୍ୟାନ୍ ମଡ଼ାମା ଟିକେ। ଚିନି ଅଧା ଇନ ଦେଇଦେମା। ଏଟା କଲର୍ ଟିକେ ଦେଇଦେମା। ଏଟା ଏଛନ୍ ହଉଥାଉ, ଆମେ ଏଛନ୍ ଏଟାକେ ଏଛନ୍ ଛାନିଦେମା। ଏଟା ଗୋଟେ ଜାଗାରେ ମୁଇଁ ଏଇଟା କପଡ଼ା ଗୋଟେ ନେଇଛେଁ, ଏଠି ଛାନିଦେମା। ଆମେ ଏଛନ୍ ଏଟା ଛାନିଦେମା। ଏଟା ଏଛନ୍ ଫେର୍ ପାନି ଟିକେ ଦେଇକରି ଭଲ କରି ଧୋଇଦେମା ଟିକେ। ଟିକେ ଖଟା ପାନି ଯିବା ଲାଗି। ଫେର୍ ଟିକେ ପାନି ଦେଇକରି ଧୋଇଦେମା ଟିକେ। ପିଆଜ ଏଛନ୍ ଭଲ କରି ପୁରା ପାଏନ୍ ବାହାରିବା ତ ଭଲ କରି ଚିରିମା।
ଥାଲି ଗୁଟେରେ ଏଟାକେ ସବୁ ବାହାର କରିଦେମା। ପୁରା ହାତେ ଏନ୍ତା ମସଲେଇ ମସଲେଇ କରି ପୁରା ନରମ ହେବା ତକ୍, ରୁଆ ବାଗି ନରମ ହେବା ତକ୍ ଚଟକିମା। ପୁରା ନରମ ହେବା ତକ୍ ଏଟାକେ ଏନ୍ତା ଚିପୁଥିମା ନା। ଏଛେନ୍ ପୁରା ଦେଖ, ଏଇଟା ପୁରା ନରମ ହେଇଗଲାନ ରୁଆ ବାଗି। ଏଛେନ୍ ବନାମା, ରୁଟି ବନାମା। ଯେନ୍ତା ସାଇଜ୍ ଗୋଲ କଲେ ବି ହେବା, ଲମ୍ବା କଲେ ବି ହେବା। ପୁରା ଏନ୍ତା ପିସି ପିସି କରି ହାତେ ଗୋଲ ବନାମା। ଏନ୍ତା ଏକ ସାଇଜ୍ କରି ବନାମା ଗୋଟେ ଗୋଟେ କରି। ପାଏନ୍ ବି ଆମର ଡବକି ଗଲାନ, ଚିନି ପାଏନ୍। ଏନ୍ତା କରି ସବୁ ବନାମା। ଏଇଟା ସବୁ ଏଇଟା ହେଇଗଲାନ। ଆମେ ଏଛନ୍ ଏଟା ରସ୍କେ ପକାମା। ଗ୍ୟାସ୍ ଟିକେ କମ୍ କରିଦେମା ଆମେ। ଏଇଟା 10-15 ମିନିଟ୍ ପାଇଁ ଏନ୍ତା ଟିକେ କମ୍ ଗ୍ୟାସ୍ରେ ଟିକେ ଫୁଟବା ଦେଇଦେମା। ଢକ୍କନ୍ ଟିକେ ଢାଇ ଦେଇଥିମା। ଏଇଟା ଇଛନ୍ ଆମର ହେଇଗଲାନ 5-10 ମିନିଟ୍। ଦେଖ, କେଡ଼େ କେଡ଼େ ହେଇକରି ଫୁଲି ଯାଇଛେ। ଏଇଛନ୍ ଏଇଟା ଉତରେଇ ଦେମା। ଆଉ ଫେର୍ ଆଉ ଗୋଟେ ଜାଗାରେ ଫେର୍ ମଡ଼ାମା, ପାଏନ୍ ଟିକେ ମଡ଼ାମା। ଆଉ ଏଇଟା ଚିନି ଯେତେ ଥିଲା ବାକି ଦେଇଦେମା। ଆଉ ଟିକେ ଏଥି ଫେର୍ ଦେଇଦେମା କଲର୍ ଟିକେ। ଆଉ ଫ୍ଲେଭର୍ ଲାଗି ଏଇଟା ଭ୍ୟାନିଲା ଏସେନ୍ସ 2-3 ବୁନ୍ଦା ବାଇ ଦେଇଦେମା। ଏଇଟା ଚିନି ରସ୍କେ ପୁରା ଡବକିବା ଲାଗି ଦେମା।
ଡବକୁଥାଉ।
ଏଇଟା ଇଛନ୍ ପୁରା ଚିନି ସବୁ ମେଲ୍ଟ ହେଇଗଲାନ। ଇଛନ୍ ଆମେ ଇନଟା ଏଇଟା ସବୁ କାଢ଼ି କାଢ଼ି କରି ଦେଇଦେମା, ଗୋଟେ ଗୋଟେ କରି ପକାମା। ଚିପି ଚିପି ଦେମା ଆରୁ ଗୋଟେ ଗୋଟେ କରି ଫେର୍ ପକେଇଦେମା ଇନ।
ସବୁ କେନ୍ତା ଗୋଟେ ଗୋଟେ କରି ରସରୁ ବାହାର କରିଦେମା। ଏ ଯାଇ ଫେର୍ 5-10 ମିନିଟ୍ ବାଇ ଫିର୍ ଟିକେ ଡବକିବାକେ ଦେମା। ଗ୍ୟାସ୍କେ ଟିକେ ସ୍ଲୋ କରିଦେମା, ଟିକେ ଟିକେ ଡବକୁଥାଉ। ଏଛନ୍ ହେଇଗଲାନ ଆମର୍ 5-10 ମିନିଟ୍ ବାଇ। ଏଛନ୍ ଗ୍ୟାସ୍ ବନ୍ଦ କରିଦେମା। ଆଉ ଏଇଟା ପ୍ଲେଟ୍ ଗୋଟେ ବାହାର କର୍ମା। ଏଇଟା ତାପରେ ଥଣ୍ଡା ହେଲା ପରେ ଖାଇମା। ଏଇଟା ଆମର ହେଇଗଲା ରସଗୋଲା।